ପ୍ରଭୁ ଲିଙ୍ଗରାଜଙ୍କର ଜମି ବିବାଦ ମାମଲାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଧାୟକ ପାଣ୍ଠିରୁ ବିବାଦୀୟ ଜମିକୁ ରାସ୍ତା ପାଇଁ 18 ଲକ୍ଷ ଟଙ୍କା ଦେବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଛ। 2014ରେ ଲେଖାଶ୍ରୀ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ଆସିଥିଲେ। ସେ ତାଙ୍କୁ ଦଳର ସଭାପତିଙ୍କ ପାଖକୁ ପଠାଇଥିଲେ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ଷେପ କରୁଥିବା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ବିକାଶମୂଳକ କାମ ପାଇଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି କାମ କରେ, ଯାହା ଜିଲ୍ଲାପାଳଙ୍କ ମାଧ୍ୟମରେ ବ୍ୟବହାର କରାଯାଏ। ଆଉ ସେହି ପାଣ୍ଠିରୁ ଧଉଳି ନୂଆଗାଁ ରାସ୍ତା, କରୋନା କେୟାର ସେଣ୍ଟରର କାମ ହୋଇଛି। ଯଦି ଏ ସମ୍ପର୍କରେ ଲେଖାଶ୍ରୀ ଜାଣିନାହାନ୍ତି, ତେବେ ହୋମୱାର୍କ କରନ୍ତୁ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ଜବାବ ଦେଇଛନ୍ତି।
ଲିଙ୍ଗରାଜଙ୍କର ଆୟ ଯେତେବେଳେ ଆମେ ବୃଦ୍ଧି କରିବା ପାଇଁ ବା ସବୁ ମନ୍ଦିର କରୁଛୁ, ଜମି ହଡ଼ପ କଥା କହିବା ଠିକ୍ ନୁହେଁ। ଏମାନେ ସବୁ ଜାଣି ରଖିବା ଉଚିତ ଯେ ଲିଙ୍ଗରାଜଙ୍କ ସମ୍ପତ୍ତି ଏଥିରେ କୌଣସି, ମୁଁ ଜଣେ ସେବାୟତ ହିସାବରେ କେବେ ତ ଇଏ କରିବି ନାହିଁ, କିନ୍ତୁ ଦୟାକରି ଅସତ୍ୟ ପରିବେଷଣ କରନ୍ତୁ ନାହିଁ।